ନମସ୍କାର, ଜୟ ଜଗନ୍ନାଥ। ଏବେ ଏବେ ଆସିଲା ଏକ ବଡ଼ ଖୁସି ଖବର। ରାଜ୍ୟ ସରକାର ଏବେ ଘୋଷଣା କରିଛନ୍ତି ଯେ ଆପଣମାନଙ୍କୁ ମାସକ ମଧ୍ୟରେ ମିଳିବ ରାସନ୍ କାର୍ଡ଼। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ରହିଛି କ'ଣ ଖବର, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ରାଜ୍ୟରେ ଅନେକ ଭୂତ ହିତାଧିକାରୀ ରାସନ କାର୍ଡ଼ରେ ସାମିଲ ହୋଇଥିବାର ଅଭିଯୋଗ ପରେ ରାଜ୍ୟ ସରକାର ସବୁ ରାସନ କାର୍ଡ଼ଧାରୀଙ୍କ ତଥ୍ୟକୁ ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡ଼ ପାଇବେ ଆଉ 8 ଲକ୍ଷ ହିତାଧିକାରୀ। ନୂଆ ଆବେଦନକାରୀଙ୍କୁ ମାସକ ମଧ୍ୟରେ ମିଳିବ ରାସନ୍ କାର୍ଡ଼। ପ୍ରାୟ 6 ଲକ୍ଷ ପରିବାର ରାସନ୍ କାର୍ଡ଼ ପାଇଁ ଆବେଦନ କରିଛନ୍ତି ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କ ରାସନ୍ କାର୍ଡ଼ କଟିବ ଏବଂ 8 ଲକ୍ଷ ଯୋଗ୍ୟ ଯେଉଁମାନେ ଆବେଦନ କରିଛନ୍ତି, ଯଦି ଆପଣ ଆବେଦନ କରିଥିବେ ତ ଆପଣଙ୍କୁ ରାସନ୍ କାର୍ଡ଼ ମାସକ ମଧ୍ୟରେ ମିଳିବ। ଆପଣଙ୍କର ଯାଞ୍ଚ ହେଇ ଆପଣ ଯଦି ଠିକ୍ ଯୋଗ୍ୟ ହେଇଥିବେ ତ ଆପଣଙ୍କୁ ନିଶ୍ଚୟ ମିଳିବ। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଆପଣଙ୍କ ଦିନ ସମୟରେ ଏଇ କାମନା କରି ରହୁଛୁ, ଜୟ ଜଗନ୍ନାଥ।